ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି ସର୍ବବିଘାତ।
ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ଯେଉଁମାନେ ବି ଏ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ତ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ବି ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମ ଘରେ କେଦାର ବ୍ରତ ଅଛି, ତ ଆମେ ଆଜି ବୋଉଙ୍କର ମୋର ପୁରା ଉପାସରେ ଅଛୁ। ତ ଆମ ଘରେ କେମିତି କ'ଣ କେଦାର ବ୍ରତ ଅଛି, ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆମ ଘରେ କେଦାର ବ୍ରତ କେମିତି ପାଳନ କରାହେଉଛି।
ଯଦ୍ୟପି ପାପ କ୍ଲେଶ ରୋଗାଦି ପାପ ନାନାଦି ହେଇଥିବ ଏଇଟା। ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ।
ଦେଖନ୍ତୁ, ସାଇ ପାଠ ପଢୁଛି। ଆଙ୍କ ପାଇଁକା ଆଜି ରୋଷେଇ ଯାଇଛି, ଖାଉଛନ୍ତି। ଜଣ କ'ଣ ଖାଉଛ ଆଜି?
ଭାତ, ଡାଲି, ତରକାରୀ।
କେତେ ପ୍ରକାର ତରକାରୀ ଖାଉଛନ୍ତି ଦେଖନ୍ତୁ। ହେଲେ ମୁଁ ପୁରା ପୁରା ଉପାସ ଆଜି ଅଛି।
ତୋର ମୋର ଖାଇବାଟା, ତୋର ଖାଇବାଟା ମୁଁ ଖାଇଦେଉଛି।
ଖାଇସାରିଲେଣି ଅଲରେଡ଼ି। ଏ ସାଇ ବସି ପାଠ ପଢୁଛି। ସାଇ ବେଶୀ ପେଣ୍ଡି ତ ପାଠ ପଢୁଛି ବସିକିରି। ନାଇଁ ସାଇ, ନାଇଁ?
ନହେଲେ କ'ଣ?
ଆମର କେଦାର ବ୍ରତ ଅଛି। କେଦାର ବ୍ରତ ଅଛି ପିନ୍ଧି ଏଠି ହାତରେ। ମୁଁ ଆର ବର୍ଷ ବି କରିଥିଲି ନା। କ'ଣ ସାଇ ମୁଣ୍ଡ ବଢ଼ଉଛୁ?
ଇଏ ଦିନ ଆହୁରି ଲୁଡ଼ା ନେଇକି ବହୁତ ଆଚ୍ଛା ଲାଗୁଛି।
ଗୋସାଇଁଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ଖାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକୁରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ? ଆମ୍ଭକୁ କହିବା ହୁଅନ୍ତୁ। ରାକ୍ଷସ କି ପିଶାଚୀ, ଭୂତ କି ଡାହାଣୀ କୁହ, ନୋହିଲେ ଅଭିଶାପ। କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେଦିନ କେଦାରବ୍ରତ ପୂଜା ହେଲା। ଭାଗ୍ୟବତୀ ସକାଳୁ ଉଠି ସ୍ନାନ କଲେ। ଶ୍ରୀ କେଦାରନାଥଙ୍କ ମନରେ ସୁମରଣା କଲେ। 21 ବର୍ଣ୍ଣର ଫୁଲ ଆଣିଲେ, 21 ଦୁବ ଆଣିଲେ, 21 ଖଣ୍ଡ ଅକୁମାର ନନ୍ଦୀ ଭୃକୁଟି ସ୍ଥାପିଲା କରି କେଦାରନାଥଙ୍କୁ ସ୍ମରଣ କରିଲା। ବ୍ରତ ବାନ୍ଧି ଶୁଣି ସାରି ଓଷା ପୂଜିଲା। ଦୁବ ପ୍ରସାଦ ଲଗାଇଲା। ଏହିପରି ବ୍ରତ, ଏହିପରି ଓଷା ଭାଗ୍ୟବତୀ କେଦାରନାଥ ପ୍ରସାଦ ହେଲା।
ସୂତା କାଇଁ ଆଣିନ ଭାଉଜ?
କେଦାରନାଥଙ୍କ କୃପାରୁ ରାଜା ରାଜ୍ୟରେ ସୁନିଶ୍ଚିତ ହୋଇ ରହିଲେ। ରାଜା ଓ ରାଣୀ ଅତି ଆନନ୍ଦରେ ରାଜ୍ୟରେ ସୁଖରେ ରହିଲେ। ରାଜ୍ୟ ଫେରି ପାଇଲେ। ସାତ ପୁଅ ତିନିଗୋଟି କନ୍ୟା ହେଲେ। ଧନ ସମ୍ପତ୍ତି ପୂରିଲା। ତୁମ୍ଭେ ଏବେ କେଦାରବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କଠାରୁ ବ୍ରତ କଥା ଶୁଣି କୁନ୍ତୀ କେଦାରନାଥଙ୍କ ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚୁପାଣ୍ଡବ ସାମ୍ରାଜ୍ୟ ପାଇଲେ। ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବତୀ ହୋଇ ଅନ୍ତେ ବୈକୁଣ୍ଠ ଗମନ କରନ୍ତି। ନୈମିଷ ଋଷି କୁନ୍ତୀଙ୍କୁ କହିଥିବାରୁ ଏହା ଆଦ୍ୟାବଧି କଳିଯୁଗରେ ଏ ବ୍ରତ ପାଳନ ହୋଇଅଛି। ଶ୍ରୀ କେଦାରନାଥ ବ୍ରତ କଥା ସମ୍ପୂର୍ଣ୍ଣ।
ସବୁ ଥାଳି ନେଇଛ?
ହେଲେ କାଲି ଗରମ ଲାଗୁଛି ଯେ ସକାଳୁ 6ଟା।
କାଲି ସକାଳୁ 5ଟାକୁ ଛାଡ଼ିଦବ ହାଣ୍ଡି।
5ଟାକୁ।
ଜଳଖିଆ ଖାଇପାରେ, ରୁଟି କର, ପୁରୀ କର, ଇଡଲି କର, ପୁରା ତରକାରୀ କର, ଚଟଣି କର, ଖ।
ତରକାରୀ ଚଟଣି କରି ଖାଇବା।
ତୋର ଭାଇରାଲ ହବ, ରହିତ ତୁ। ଗ୍ରହଣ ଲାଗିଛି, ହାଣ୍ଡି ଛାଡ ବୋଲଛି, ଇଡଲି କର, ତରକାରୀ କର, ସବୁ କର।
ଗାଧୁଆ ପାଧୁଆ ହେଇକି।
ହଁ, ଇଡଲି ଚଟଣି ଖାଇବାର।
ଦିନଟା ନ ଖାଇଲା କେମିତି ହବ କହ? ସନ୍ଧ୍ୟାକୁ ଲାଗିବ ଯେ ଆଉ ନ ଖାଇଲେ କେମିତି ହବ?
ଯୋଉଟା ହେଲେ ଖାଇଲେ ହବ ନାଇଁ? ପେଟ ତ ଅଛି ଖାଇବା ବାହାରେ।
ହଁ।
ଆଉ ଗୋଟେ ନାତୁଣୀ ଗୋଟେ ଆଣିଛି ନା, ନାତିର ବିବାହ କରିବୁ ମା।
ନାତୁଣୀ ତ ଇଏ ଧରିକି ପଳାଇବ ନାଇଁ?
ଆମ ଘରେ ତ ପୂଜା ହେଇଗଲା। ଏବେ ଦେଖନ୍ତୁ ସଂକୀର୍ତ୍ତନ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସୁଛି, ଚାଲନ୍ତୁ ଦେଖିବା।
ଘରେ ହୁଏ ସେ ବରା ପିଠା ଆଉ ସେ ଅଟକାଳି, କିନ୍ତୁ ମୋତେ ତ ଭଲ ଲାଗେନି। ସେଥିପାଇଁ ମୁଁ ମୋ ପାଇଁକା ସ୍ପେଶାଲ୍ ଶାଗୁରେ କ୍ଷୀରି କରିଛି, ମୁଁ ସେଇଟା ହିଁ ଖାଇବି। ମୁଁ ମୋ ପାଇଁ କ୍ଷୀରି କରିଛି, ଶାଗୁ କ୍ଷୀରି ଏଇଟା। ମୋତେ ଯେହେତୁ ସେଇ ଅଟକାଳି ଫଟକାଳି ଭଲ ଲାଗେନି, ସେଥିପାଇଁ ମୁଁ ଶାଗୁ କ୍ଷୀରି କରି ଖାଇବି। ଦେଖନ୍ତୁ, ମୋର ହେଇଗଲା ଶାଗୁ କ୍ଷୀରି। ମୁଁ ବର୍ତ୍ତମାନ ଯାଉଛି, ମାନେ ଖାଇବି କ୍ଷୀରିଟା। ଆଜି ତ ଆଉ କିଛି ଖାଇବିନି, ମୁଁ ସେଇଟା ହିଁ ଖାଇବି। ଏମାନେ ଦେଖନ୍ତୁ ଖାଉଛନ୍ତି ଦୁଇ ଜଣ ଯାକ ବସିକି। ସାଇ, ଏ ତୁ କ'ଣ ଖାଉଛୁ କହୁ?
ରୁଟି ତରକାରୀ ଖାଉଛି।
ଚକୋଲେଟ୍ ବି ଖାଉଛନ୍ତି ନା? ଚକୋଲେଟ୍। ତାଙ୍କୁ ଦେଖନ୍ତୁ, ଆମର ସରିଗଲାଣି। ମୁଁ ଏବେ ଆରମ୍ଭ କରିବି ଖାଇବା। ମୋ କ୍ଷୀର କଲର୍ଟା କେତେ ମସ୍ତ ଅଛି।
ମୁଁ କିନ୍ତୁ ଖାଇବିନି।
ସାଇ କିନ୍ତୁ ଖାଉନି। ଟିକେ ନା, ତମେ ଟିକେ ଖାଇଲ, କେମିତି ଲାଗୁଛି କହିବ। ତମେ ଟିକେ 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 ଟିକେ, ଆରେ ଟିକେ ଢଳିଯିବ। ଲଗେଇଦେଲେ ଖାଇବାରେ।
କାଇଁ କାଇଁ କଣ?
ତାଙ୍କ ଖାଇବାଟା ଲଗେଇଦେଲେ ସେ। ହଉ ଚାଲ, ଆଉ ଭଲ ଅଛି? ସତରେ ଭଲ ଅଛି? କ୍ଷୀରି ବି ଲାଗୁଛି ନା ସବୁ କ୍ଷୀରି ବି ଲାଗୁଛି? ହଉ, ମୁଁ ଚାଲିବେ ଖାଇବି ତରକାରୀ।
ମୁଁ କରୁଛି, ରୁହ।
ଆଜିର ଭିଡ଼ିଓଟା ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।